Reporters Today, Odisha's fastest growing web news channel.
Ganjam ଜିଲ୍ଲା ବୁଗୁଡ଼ା ଥାନା ଏ କରାଡ଼ବାଡ଼ି ଗାଁରେ ଘଟିଛି ଅଭାବନୀୟ ଘଟଣା। ସେହି ଗ୍ରାମର ବନିତା ପୋଲାଇଙ୍କ ଗଳା କାଟି ହତ୍ୟା କରିଛି ଆଶ୍ରମର ମିଲୁ ଜେନା। ଗତ 15 ଜୁଲାଇ ବନିତା ପୋଲାଇ ଗୋଲିଆ ଗ୍ରାମର ସନାତନ ପୋଲାଇଙ୍କୁ ବିବାହ କରିଥିଲେ। ଗତକାଲି ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯାଇଥିଲେ। ଆଜି ସକାଳେ ମିଲୁ ଘରେ ପହଞ୍ଚି ଏକ ଧାରୁଆ ଛୁରୀରେ ବନିତାଙ୍କ ଗଳା କାଟି ଦେଇଥିଲେ। ଫଳରେ ବନିତା ଯନ୍ତ୍ରଣାରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପରିବାର ଲୋକେ ବନିତା ପାଖରେ ପହଞ୍ଚି ଘରୁ ତାଙ୍କୁ ବାହାରକୁ ଆଣିଥିଲେ। ସେହି ସମୟରେ ମିଲୁ ମଧ୍ୟ ନିଜ ବେକକୁ କାଟି ଦେଇଥିଲେ। ଘଟଣାସ୍ଥଳରେ ବନିତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମିଲୁକୁ ଗୁରୁତର ଅବସ୍ଥାରେ ଆସ୍କା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ମିଲୁର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ସମ୍ପର୍କରେ ବନିତାର ସ୍ୱାମୀ ଥାନାରେ ଏକ ଏତଲା ଦେଇଥିଲେ। ଥାନା ଅଧିକାରୀ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛନ୍ତି। ଗଞ୍ଜାମରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।